ଆଉ ତା ବୁଇ ତା ମା ଦି ଜଣ ବସିକି ଏଠି ଝୁଲେଇବେ ଛୁଆକୁ। ମା ପୁଅ ତାଙ୍କର ବସିକି ଏଠି ଆରାମରେ ପୁରା ଲାଇଟ୍ ଜଳେଇ ଦେଇକି ରୁମ୍ରେ ଆଉ ବସି ଯାଇଛନ୍ତି। ଆଉ ପୁଅ ତାଙ୍କର ଏଠି ପୁରା ହାଇ ମାରିକି ଆସିଗଲା, ଧୀରେ ଧୀରେ କାନ୍ଦିବା ନେଇକି ଏଇ କାନ୍ଦିବା ଆରମ୍ଭ କଲେ। ଜସ୍ମିନ ତାଙ୍କର ତାଙ୍କ ପୁଅକୁ ଖେଳିବା ପାଇଁ ପୁରା ବ୍ୟସ୍ତ ଅଛନ୍ତି। ଆଜି ଆମେ ଏବେ 4ଟା ଟାଇମ୍ ହେଲା, ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆଉ ଡ୍ୟୁଟିରେ ଆସିକି ପହଞ୍ଚିଲା ପରେ ଦେଖିଲି ଜସ୍ମିନ ତାଙ୍କ ପୁଅକୁ ଧରିକି ଘର ରୁମ୍ରେ ବସିକି ଖେଳୁଛନ୍ତି ତାଙ୍କ ପୁଅକୁ। ଆଉ ଦେଖନ୍ତୁ ଜସ୍ମିତା କ'ଣ କରୁଛନ୍ତି ତାଙ୍କର। ହଁ, ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ଅର୍ ସେୟାର କରନ୍ତୁ। ଆମ ଭିଡ଼ିଓକୁ ଫୁଲ୍ ପୁରା ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ଆମକୁ ସେୟାର ଅର୍ ସବସ୍କ୍ରାଇବ୍ ଗୋଟେ କରିବେ, ଆମ ଭିଡ଼ିଓକୁ ଲାଇକ୍ ଗୋଟେ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ।
ଏଇ ଚା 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 ଚା।
ଓଇ।
ଚା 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 ଚା।
କିସ ହେ, ତତେ କେତେ ନିଦ ଏରକ ମୁହଁ କାହିଁ କରୁଛୁ ଏରକ? ହେ ଏ ଏ ଏ କଲା ଏ ଏ।
ଏ ଖାଇବୁ ଭେଟିଲା ନୁଗାଟା କଡ଼େଇଲା ହିଁ ଖାଇବୁ।
ଏଇନା ଫେରେ ଖାଇଲା ଥାପୁଡ଼ି ଥାପୁଡ଼ିଲାକୁ ତାର ଶୀଘ୍ର ଶୀଘ୍ର ହଜମ।
ଏ ରେ, ତୁ ଗାଲରେ ହାତ ଦେଇକି ବଇଛୁ।
ମା ଛୁଆ ଗାଲରେ ସବୁବେଳେ ହାତ।
ପୁରା ଚିନ୍ତାର ଅଛି ନା, ପୁରା ବାପର ପଇସାଟା ଯାଉଛି ନା, ଚିନ୍ତାର ଅଛି।
ଏଇଟା ବେଶୀ ଚିନ୍ତା କରୁଛୁ ତ।
ହଁ।
ପୁଅ ବାଟି କଥା ବାପାର ପଇସା ଚିନ୍ତା।
ଇଆଡ଼କୁ ଚାଲି ନୁଗା ସବୁ।
ସେ ଭାବୁଛି କି ବାପ ମାନେ ଜମାଟ ରଖିବ କି ନ ରଖିବ, ଖାଇ ଖୁଆ ଦବ ବିକି ବୁକାକି, ସେଇ ନାକି ସେ ଗାଲରେ ହାତ ଦେଇକି ରହିଛି। କହିଲା ତା ବୁଢ଼ା ଭାତ ଯାହା ଅଳପ ସଳପ ରଖିଛି, ଆମ ବାପାଟା ତ ଯଦି ଖାଇ ଖୁଆ ଦେଲା ଫେର ମୋ ନାଇଁ ରଖିବ ନ ରଖିବ, ସେଥିପାଇଁ ସେ ସେଇ ଚିନ୍ତାରେ ରହୁଛି। ହଁ ନା, ହଁ ନା, ଚିନ୍ତା କରୁଛୁ ନା? ହେଁ କି କାନ୍ଦ ବେ। ମା ପୁଅ ତାଙ୍କର ବସିକି ଏଠି ଆରାମରେ ପୁରା ଲାଇଟ୍ ଜଳେଇ ଦେଇକି ରୁମ୍ରେ ଆଉ ବସି ଯାଇଛନ୍ତି। ଆଉ ପୁଅ ତାଙ୍କର ଏଠି ପୁରା ହାଇ ମାରିକି ଆସିଗଲା, ଧୀରେ ଧୀରେ କାନ୍ଦିବା ନେଇକି ଏଇ କାନ୍ଦିବା ଆରମ୍ଭ କଲେ। ଜସ୍ମିନ ତାଙ୍କର ତାଙ୍କ ପୁଅକୁ ଖେଳିବା ପାଇଁ ପୁରା ବ୍ୟସ୍ତ ଅଛନ୍ତି।
ତୁ କେଦିନ ଭିଡ଼ିଓ କରିବୁ କହନା ବାପା? ହେଁ, ଭିଡ଼ିଓ କରିବୁ କେଦିନ? ଭିଡ଼ିଓ କରିବୁ କେଦିନ? ହେଁ।
ମା ପୁଅ ତାଙ୍କର ବହୁତ ଜୋରସୋର ଗପସପ ଚାଲିଛି।
ନା।
ଆଉ ଏବେ ଦେଖିବା ବୋଉ ବାପା କ'ଣ କରୁଛନ୍ତି ବାହାରେ। ବହୁତ ଚାଲାକ ହେଇଗଲା, କିନ୍ତୁ ତାକୁ ଯଦି କୁଡ଼ରେ ଧରିବ ତାହେଲେ କାନ୍ଦୁ ନାହିଁ, ଯଦି ତଳେ ରଖିଦେଲେ ଟୋଟାଲି କାନ୍ଦି ପକଉଛି।
ତଳେ ଜମା ରହିବୁନି ନା? ହେଁ ବାପା।
ସେ ଟୋଟାଲି ତଳେ ରହିବନି, ତାକୁ ଯେତିକି ହଲଉଥିବ ଝୁଲଉଥିବ ସେ ସେମିତି ଠିକ୍ ଠାକ୍। ତାପରେ ମାନେ ତଳେ ଟିକେ ସହିତ ମାନେ ସେ କାନ୍ଦିବା ଆରମ୍ଭ କରିଦେଉଛି।
ହଁ ନା ବାପା?
ଦେଖିବା ବୋଉ ଏକା ଆଉ କ'ଣ କରୁଛନ୍ତି ସେପଟରେ ବାହାରେ। ତାର କାନ୍ଦୁଛି ଝୁଲିବା ପାଇଁ ତ, କିନ୍ତୁ ପଇସା ପତ୍ର ନାହିଁ, ଗରିବ ଲୋକ, ଆଉ ଝୁଲଣା ତ କିଣି ହେଉନାହିଁ। ସିନା ଝୁଲିଆ ମାନେ ତିଆର ଝୁଲଣା ତିଆରି କରିବା ନେଇକି ଚେଷ୍ଟା ଚାଲିଛି। ଆଉ ଦେଖନ୍ତୁ ଝୁଲଣାଟା କେମିତି ହେଇଛି, ଯଦି ପସନ୍ଦ ଆସୁଛି ଟିକେ କମେଣ୍ଟରେ କହିବେ। ବିକ୍ରି ହୁଏ ପରିବା ବିକ୍ରି, ସେ ଗୋଟେ ଟ୍ରେ ଥିଲା ଆମ ଘର, ମୁଁ ସେ ଟ୍ରେଟା କୁକୁଡ଼ା ରହୁଥିଲେ ସେ। ହଁ, ଦେଖ, ତାପରେ କୁକୁଡ଼ା ଛୁଆ ରହିଲା। ତାପରେ ମୁଁ ଟ୍ରେଟା ଭାବିନି ଯେ ଝୁଲଣା ବନେଇବା, ପଇସା ନାହିଁ, ପେମେଣ୍ଟ ତ ଆସିନାହିଁ, ସେ ନାଇଁ ମୁଁ କହିଲି ଟ୍ରେରେ ଗୋଟେ ଗାମୁଛା ପକେଇଦେବା ନା ଟାଉଲ ଗୋଟେ ପକେଇଦେଲେ। ତାପରେ ଏଇଟାକୁ ଏକଟରୁ ଗୋଟେ ଦଉଡ଼ି, ଏକଟରୁ ଗୋଟେ ଦଉଡ଼ି, ଏକଟ ଏକଟ ଦୁଇଟା ଦଉଡ଼ି ଦଉଡ଼ି ବାନ୍ଧି ଦେଇକି ମୁଁ ଭାବୁଛୁ ଛାତରେ ଝୁଲେଇ ଦେବା ନାଇଁ, ଏଇ ଫ୍ୟାନ୍ ଇଏରେ କେଠି ଗୋଟେ ଝୁଲେଇ ଦେବା, ଟିକେ ଝୁଲଣା ହେଇଯିବ। ତାପରେ ମୁଁ ଝୁଲଣା ବନେଇ ସାରିକି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଉଛି। ଝୁଲଣାଟା ତିଆରି ହେଇଛି।
ଏତେ ରାଙ୍ଗା ଝୁଲଣା ଆଉ ଦେଖାଉନି।
ଆଉ ଯଦି ଝୁଲଣାଟା ପସନ୍ଦ ଆସେ ତାହେଲେ ମୁଁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବାକି ରହିଲା ତା ମା ଏଇ ବେଡ଼୍ରେ ବସିକି ଦଉଡ଼ିଟା ଧରି ଘୁଷାରିଲେ ଏ ଝୁଲଣାଟା ଝୁଲିବ। ଆଉ ତା ବୁଇ ତା ମା ଦି ଜଣ ବସିକି ଏଠି ଝୁଲେଇବେ ଛୁଆକୁ।
ନା ମୋ ବାପାଟା।
କହିବେ ଯେଠି ଯିଏ ଦେଖିବ କହିବେ ଏଇ କିସ ହାର ଯୋଉ କିଏ ଛାଡ଼ି ଦେଇଛି କିସ, ଇଏ ଆମର ରେକର ଛୁଆକୁ ଝୁଲଉଛନ୍ତି।
ଜଲ୍ଦି ଜଲ୍ଦି କର, ମୁଁ ଏଇଟା ବନେଇବି ଏଇନା। ୱାପି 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 ୟାପି ନା।